ସମସ୍ତ ବୈଦିକ ବିଦ୍ୟାର୍ଥୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି ଏହି ଅନଲାଇନ୍ କ୍ଲାସ୍। ଆଜି ଆମେ ଚତୁର୍ଥ ବର୍ଷ ପିଲାମାନଙ୍କର ହିତୋପଦେଶ ମିତ୍ର ଲାଭ ଆମେ 20 ଶ୍ଲୋକରୁ ଆମେ ଆଜି ପଢ଼ିବା। ଆଜି ଆମେ 20 ଶ୍ଲୋକରୁ ପଢ଼ିବା। ଆମେ ସେ ପୂର୍ବ ପ୍ରସଙ୍ଗକୁ ଆମେ ଯାଇଥିଲେ ଯେ କିଭଳି ଭାବରେ ବ୍ୟାଘ୍ରଟି ତାର ସେଇ ଲୋଭକୁ, ତାର ଯେଉଁ ଇଚ୍ଛା ଥିଲା, ତାର ଯେଉଁ ଲକ୍ଷ୍ୟ ଥିଲା, ଲକ୍ଷ୍ୟକୁ ପୂରଣ କରିପାରିଛି। ଅର୍ଥାତ୍ ସେଇ ବୃଦ୍ଧ ପଥିକ କିଭଳି ଭାବରେ ଲୋଭାସକ୍ତ ହୋଇ କାହା ଦ୍ୱାରା ମୃତ ହେଲେ? କାହା ଦ୍ୱାରା? ସେଇ ବ୍ୟାଘ୍ରଟି ଦ୍ୱାରା ମୃତ ହେଲେ। ତେଣୁ ଏଇ ଯେଉଁ ହିତୋପଦେଶ ମିତ୍ର ଲାଭ, ଆମେ ଆଗ ପ୍ରଥମେ ଏଇ ଯେଉଁ ହିତୋପଦେଶ ମିତ୍ର ଲାଭ ଗ୍ରନ୍ଥଟିର ତାର ବିଷୟରେ ଆମେ ଜାଣିବା, ଗ୍ରନ୍ଥ ବିଷୟରେ ଆମେ ଜାଣିବା। ଏଇ ହିତୋପଦେଶ ମିତ୍ରଲାଭ ଗ୍ରନ୍ଥଟି କାହା ଉପରେ ପର୍ଯ୍ୟବସିତ କରି ଲେଖାଯାଇଛି ଆମେ ଜାଣିବା। ପିଲାମାନେ ଶୁଣିବା ଯେ ହିତୋପଦେଶ ମିତ୍ରଲାଭ ବିଭିନ୍ନ ଗ୍ରନ୍ଥରୁ ଶିକ୍ଷଣୀୟ କଥା ଗୁଡ଼ିକ, ଶିକ୍ଷଣୀୟ ଶ୍ଲୋକ ଗୁଡ଼ିକ ଆସିକରି ଉଦ୍ଧାର କରାଯାଇକରି ଲେଖାଯାଇଛି। ମୁଁ ଏଇ ପୂର୍ବ କ୍ଲାସରେ ତମମାନଙ୍କୁ କହିଥିଲି ଯେ ହିତୋପଦେଶ ମିତ୍ରଲାଭ, ହିତୋପଦେଶ ମିତ୍ରଲାଭର ରଚୟିତା କିଏ? ତ ମୁଁ କହିଥିଲି କ'ଣ? ବିଷ୍ଣୁ ଶର୍ମା। କିନ୍ତୁ ମିତ୍ରଲାଭ କେଉଁଠି ଆସିଛି ମିତ୍ରଲାଭଟା? ନା ପଞ୍ଚତନ୍ତ୍ରରୁ। ପଞ୍ଚତନ୍ତ୍ରରୁ କେତୋଟି ଅଛି? ପାଞ୍ଚଟା ତାର ଗ୍ରନ୍ଥ ଅଛି, ହେଲା। ପାଞ୍ଚଟି କଥାରୁ ମିତ୍ରଲାଭ ଗୋଟେ କଥା ଅଛି ପଞ୍ଚତନ୍ତ୍ରରୁ। ତେଣୁ ପଞ୍ଚତନ୍ତ୍ର ଲେଖକ କିଏ? ବିଷ୍ଣୁ ଶର୍ମା। କିନ୍ତୁ ହିତୋପଦେଶ ର ରଚୟିତା, ଆଜି ସମସ୍ତେ ଲେଖିଦିଅ, ଖାତା ବାହାର କର, ଲେଖ। ହିତୋପଦେଶ ମିତ୍ରଲାଭର ରଚୟିତା ଲେଖ ପଣ୍ଡିତ ନାରାୟଣ। ଲେଖିଦିଅ ପଣ୍ଡିତ ନାରାୟଣ। ଏଠାରେ ଏକ ରାଜ୍ୟରେ, ରାଜ୍ୟର ନାଁ ହେଉଛି ପାଟଳୀପୁତ୍ର। ସେଇ ପାଟଳୀପୁତ୍ର ରାଜ୍ୟରେ ରାଜା ହେଉଛନ୍ତି କିଏ? ସୁଦର୍ଶନ ରାଜା। ରାଜା ସୁଦର୍ଶନ, ତାଙ୍କ ପୁଅକୁ ମୁଁ ପୂର୍ବ କ୍ଲାସରେ ଟିକେ କହିଦେଇଥିଲି, ଆଜି ଟିକେ ଯତ୍କିଞ୍ଚିତ ତମକୁ କ'ଣ କରୁଛି, ସ୍ମରଣ କରେଇ ଦଉଛି ଯେ ସୁଦର୍ଶନ ହେଉଛନ୍ତି ତାଙ୍କ କ'ଣ ରାଜା। ସେ ରାଜ୍ୟର ରାଜା ହେଲେ କିଏ? ସୁଦର୍ଶନ। ତାଙ୍କ ପୁଅ ଏତେ ଔଦ୍ଧତ୍ୟପୂର୍ଣ୍ଣ ଥିଲେ, ସେ କାହାରି କଥା ମଧ୍ୟ ଶୁଣୁନଥିଲେ। ତେଣୁ ତାଙ୍କ ପୁଅକୁ ସନ୍ମାର୍ଗରେ ଆଣିବା ପାଇଁ, ସତ୍ମାର୍ଗକୁ ଆଣିବା ପାଇଁ ବିଭିନ୍ନ ପଣ୍ଡିତ, ବହୁତ ରାଜା, ବହୁତ ତାଙ୍କ ପିଛରେ କ'ଣ ହେଲେ, ଲାଗିଲେ, କିନ୍ତୁ କେହି ତାଙ୍କୁ ସତ୍ମାର୍ଗକୁ ଆଣିପାରିଲେ ନାହିଁ। କିନ୍ତୁ ସେ ରାଜ୍ୟରେ ଯିଏ ଥିଲେ କିଏ? ଏଇ ମିତ୍ରଲାଭ ପଞ୍ଚତନ୍ତ୍ର ରଚୟିତା କିଏ? ବିଷ୍ଣୁ ଶର୍ମା। ସିଏ ହିଁ କହିଥିଲେ ଯେ ମୁଁ ତମର ପୁଅମାନଙ୍କୁ କ'ଣ କରିପାରିବି, ଆଣିପାରିବି। ତାଙ୍କ ପୁଅକୁ ସତ୍ମାର୍ଗକୁ ଆଣିବା ପାଇଁ ସେ ହିତୋପଦେଶ ମିତ୍ରଲାଭ ବିଭିନ୍ନ ଜୀବଜନ୍ତୁ ଉପରେ ଆଧାର କରି କିଭଳି ଭାବରେ ଭଲ ମନ୍ଦ ଏଇସବୁ କଥାକୁ ଆଧାର କରି ତାଙ୍କ ପୁଅମାନଙ୍କୁ ଗଳ୍ପ ମାଧ୍ୟମରେ କ'ଣ କରି ତାଙ୍କ ପୁଅମାନଙ୍କୁ କ'ଣ କରିଛନ୍ତି, ସତ୍ମାର୍ଗକୁ ନେଇ ଆସିଛନ୍ତି। ସେଇଭଳି ଏଇ ଶ୍ଲୋକରେ, ଏଇ ହିତୋପଦେଶ ମିତ୍ରଲାଭ ଶ୍ଲୋକ ଗୁଡ଼ିକରେ ବିଭିନ୍ନ ପ୍ରକାର ଗ୍ରନ୍ଥରୁ ଆସିଛି, ବିଭିନ୍ନ ପ୍ରକାର ଶିକ୍ଷଣୀୟ କଥା ଗୁଡ଼ିକ ଆସିକି ଏଠାରେ କ'ଣ କରାଯାଇଛି, ସମର୍ଥ କରାଯାଇଛି ବା ଲେଖାଯାଇଛି। ଇଏ ଯେଉଁ ସମସ୍ତ ଶ୍ଲୋକ ଗୁଡ଼ିକର ଉଦ୍ଧାରକାରୀ କିଏ? ଉଦ୍ଧାରକାରୀ ହେଉଛନ୍ତି ପଣ୍ଡିତ ନାରାୟଣ। ଏଇ ପଣ୍ଡିତ ନାରାୟଣ ହିତୋପଦେଶର ବିଭିନ୍ନ ଗ୍ରନ୍ଥରୁ ଆଣିକିରି କ'ଣ କରିଛନ୍ତି, ଗୋଟିଏ ଗ୍ରନ୍ଥ ଲେଖିଛନ୍ତି। ତେଣୁ ମୁଁ ପୂର୍ବରୁ ଆମେ ପଢ଼ିଥିଲେ ଯେ କିଭଳି ଭାବରେ କ'ଣ କରିଥିଲେ ସେହି ପଥିକଟି, ଲୋଭାସକ୍ତ ପଥିକଟି କିଭଳି ଭାବରେ ଲୋଭରେ ପଡ଼ି ବ୍ୟାଘ୍ର ଦ୍ୱାରା ମୃତ ହୋଇଥିଲେ। ଆଜି ଆମେ ସେଇ ପଢ଼ିବା, ଆଜି ସେଇ ଶ୍ଲୋକରୁ ପଢ଼ିବା ଆମେ 21 ନମ୍ବର ଶ୍ଲୋକ। ସମସ୍ତେ ପଢ଼ିବା, ଆମେ ଶ୍ଲୋକ ପରୀକ୍ଷାରେ ପଢ଼ିବା। ଏଇ ଶ୍ଲୋକକୁ ଟିକେ ଭଲ ଭାବରେ ଦେଖିବା। ସହି ଗଗନ ବିହାରୀ କଳମସ ଧ୍ୱଂସକାରୀ ଦଶ ଶତ କରଧାରୀ ଜ୍ୟୋତିଷାଂ ମଧ୍ୟଚାରୀ ବିଧୁରପି ବିଧିଯୋଗାତ୍ ଗ୍ରସ୍ୟତେ ରାହୁଗାସो ଲିଖିତମପି ଲଲାଟେ ପୃଞ୍ଛିତୁ କଃ ସମର୍ଥଃ। ପୃଞ୍ଝିତୁ କଃ ସମର୍ଥ। ଯାହା କପାଳରେ ଲିଖନ ଅଛି ତାହା ହିଁ ନିଶ୍ଚିତ ଘଟିବ। ଅବଶ୍ୟ ଭୋକ୍ତବ୍ୟମ ଶୁଭାଶୁଭ କର୍ମ ଫଳମ୍।
ସହି ଗଗନ ବିହାରୀ କଳମସ ଧ୍ୱଂସକାରୀ। କଳମସ କହିଲେ ଆମ ଭିତରେ ଯେଉଁ ପାପ ରହିଛି, କଳମସତା ରହିଛି ଆମ ଭିତରେ, ମନୁଷ୍ୟ ଭିତରେ, ସେ ହିଁ ଏକମାତ୍ର ଭଗବାନ ବିଷ୍ଣୁ ହିଁ ଏକମାତ୍ର କ'ଣ କରନ୍ତି? ତାକୁ ଲିଭେଇ ଦେଇପାରନ୍ତି। ସେ ହିଁ ଏକମାତ୍ର ସମର୍ଥ। ଆମ ଭିତରୁ କଳମସକୁ ଦୂରୀଭୂତ କରିବା ପାରିବେ ସେ ଏକମାତ୍ର ହେଉଛନ୍ତି ଭଗବାନ। ଦଶ ଶତକର ଧାରୀ ଜ୍ୟୋତିଷାଂ ମଧ୍ୟଚାରୀ ବିଧୁ ଅପି ବିଧି ଯୋଗା, ବିଧୁ ଯୁକ୍ତ ଅପି ବିଧୁ, ବିଧିରେ ଯାହା ଲିଖନ ଅଛି, ଗ୍ରସ୍ୟତେ ରାହୁ ଲିଖିତମପି ଲଲାଟେ ପୃଞ୍ଛିତୁ ସମର୍ଥ। ଆଉ ଥରେ ପଢି ଦଉଛି, ସମସ୍ତେ ଲେଖିବା। ସହି ଗଗନ ବିହାରୀ କଳମସ ଧ୍ୱଂସକାରୀ, ଦଶ ଶତକର ଧାରୀ ଜ୍ୟୋତିଷାଂ ମଧ୍ୟଚାରୀ, ବିଧୁରପି ବିଧି ଯୋଗାତ ଗ୍ରସ୍ୟତେ ରାହୁଣାସୌ, ଲିଖିତମପି ଲଲାଟେ ପୃଞ୍ଛିତୁଃ କଃ ସମର୍ଥଃ। ଇତି ଇତି ଚିନ୍ତୟତ୍ ନେ ଅସୌ, ଇତି ଚିନ୍ତୟେତ୍ ନ ଅସୌ ବ୍ୟାଘ୍ରେଣ ବ୍ୟାପାଦିତଃ ଖାଦିତଶ୍ଚ। ଏଇ କଥାକୁ ଚିନ୍ତା କରିଲା ବେଳେ ବ୍ୟାଘ୍ରେଣ, ଏଇ କଥାକୁ ଚିନ୍ତା କରୁଛି, ମୋ କପାଳରେ ଲେଖନରେ ଯାହା ଅଛି ତାହା ହିଁ କ'ଣ ଘଟିବ, କେହି ୟାକୁ କ'ଣ କରିପାରିବେନି, ଦୂରେଇ ଦେଇପାରିବେନି, ବା ୟାକୁ ମୋ କପାଳରେ ଯାହା ଲେଖା ଅଛି କେହି ତାକୁ ଲିଭେଇବନି, ଆଉ ଯଦି କେହି ଲିଭେଇବ ସେ ହେଉଛନ୍ତି ଏକମାତ୍ର ଭଗବାନ। ହେଲା, ତେଣୁ ଏ କଥାକୁ ଚିନ୍ତା କରି ଯେତେବେଳେ ଚିନ୍ତା କରୁଛି କିଏ, ସେଇ ବାଟୋଇଟି ପଙ୍କ ଭିତରେ ପଶିଛି, ବ୍ୟାଘ୍ରେଣ ବ୍ୟାପାଦିତ ଖାଦିତସ୍ୟ, ତେଣୁକରି ବାଘଟି ଦ୍ୱାରା ବ୍ୟାପାଦିତ, ଅର୍ଥାତ୍ ବାଘଟି ଦ୍ୱାରା ସିଏ ମୃତ୍ୟୁବରଣ କଲା ଏବଂ ବାଘ ତାକୁ କ'ଣ କଲା? ଖାଇଦେଲା। ହେଲା, ଅତୋହମ, ଅତଃ ଯୁକ୍ତ ଅହମ ଅତୋହମ, ଏଣୁକରି ମୁଁ ବ୍ରବୀମି। ବ୍ରବୀମି ଶବ୍ଦର ଅର୍ଥ କ'ଣ? କହୁଛି। ଏଣୁକରି ମୁଁ କହୁଛି, କଙ୍କଣସ୍ୟ ତୁ ଲୋଭେନ, କଙ୍କଣସ୍ୟ ତୁ ଲୋଭେନ, କଙ୍କଣକୁ ଲୋଭ କରି ଯେଭଳି ଭାବରେ ପଥିକଟି କ'ଣ ହେଲା, ମୃତ୍ୟୁବରଣ କଲା, ସେଇଭଳି ଆମେ ମୃତ୍ୟୁବରଣ କରିବାନି। ଏ କଥା କିଏ କହୁଛନ୍ତି? ଏ କଥା କହୁଛନ୍ତି କିଏ? ସେଇ ଯୋଉ କପୋତ ରାଜା। ସେଇ କପୋତ ରାଜା ସେ ଯୋଉ କହୁନାହାନ୍ତି ଯେ ଜାଲ ସେଠି ପୁଳେ ପଡ଼ିଛି ଚାଉଳ, ହେଲା, ସେ ଚାଉଳକୁ ଯାଇ ଆମେ ଖାଇବା, ସେଇଠି କଥା ସେଇ ପିଲାମାନଙ୍କୁ, ଅର୍ଥାତ୍ ସେଇ ଅଲଗା ପାରାମାନଙ୍କୁ ସେ କହୁଛନ୍ତି ଯେ କିଭଳି ଭାବରେ ଦେଖ ମୃତ୍ୟୁବରଣ କଲା, ଆମେ ସେଭଳି କରିବା ନାହିଁ। କିନ୍ତୁ କ'ଣ କରିବା, ତାଙ୍କ କଥାବାର୍ତ୍ତା ଯାଉଛନ୍ତି ସେଇ ଅନ୍ୟ ପାରାମାନେ। ତେଣୁ ସେ କ'ଣ କହୁଛନ୍ତି? ଅତଃ ସର୍ବଥା, ଏଣୁକରି ସବୁବେଳେ ଅବିଚାରିତମ କର୍ମ ନ କର୍ତ୍ତବ୍ୟମ। ଅବିଚାରିତମ ନ ବିଚାରିତମ ଅବିଚାରିତମ କସମାସ ନ ଯେ ତତ୍ପୁରୁଷ ସମାସ। ଲେଖିଦିଅ, ନ ବିଚାରିତମ ଅବିଚାରିତମ। ହେଲା, ତେଣୁ ଏଠି କୋଉ ସମାସ ଆସିଲା? ନ ଯେ ତତ୍ପୁରୁଷ ସମାସ। କର୍ମ ନ କର୍ତ୍ତବ୍ୟମ, କର୍ତ୍ତବ୍ୟମର ସେଇ କିଭଳି ଭାବରେ ହେଇଛି? କୃଯୁକ୍ତ ତବ୍ୟମ କର୍ତ୍ତବ୍ୟମ। ତେଣୁ ଅବିଚାର କର୍ମ କେବେ ହେଲେ କରିବା ନାହିଁ, ବିଚାର ନ କରି କୌଣସି କାମ କରିବା ନାହିଁ। ତେଣୁ ଯେକୌଣସି କାମ କରିବା ଆଗ କ'ଣ କରିବା? ବିଚାର କରିବା, ବିମର୍ଶ କରିବା, ଗୁରୁ ଗୁରୁଜନମାନଙ୍କୁ ପଚାରିବା, ତାପରେ ଯାଇକରି ଆଗକୁ ସେ କାମ ଗୁଡ଼ାକ କରିବା। ହଠାତ୍ ସବୁ କାମ କ'ଣ କରିବାନି, କରି ପକେଇବାନି, ବିଚାର କରିବା। ଯତଃ ଯେଣୁକରି କୁହାଯାଇଛି, କ'ଣ କୁହାଯାଇଛି? ଯେଣୁକରି କୁହାଯାଇଛି, କ'ଣ କୁହାଯାଇଛି? ସୁଜୀର୍ଣ୍ଣମନ୍ନಂ ସୁବିଚକ୍ଷଣଃ ସୁତଃ, ପଢ଼ ସମସ୍ତେ, ସୁଶାସିତା ସ୍ତ୍ରୀ ନୃପତିଃ ସୁସେବିତଃ, ସୁଚିନ୍ତ୍ୟ ଚୋକ୍ତಂ ସୁବିଚାର୍ୟ ୟତ୍ କୃତಂ ସୁଦୀର୍ଘକାଲେପି ନ ଯାତି ବିକ୍ରିୟାମ୍। ଆଉ ଥରେ ପଢ଼ି ଦଉଛି। ସୁଜୀର୍ଣ୍ଣମ୍ ଅନ୍ନಂ ସୁବିଚକ୍ଷଣଃ ସୁତଃ ସୁଶାସିତା ସ୍ତ୍ରୀ ନୃପତିଃ ସୁସେବିତଃ ସୁଚିନ୍ତ୍ୟ ଚୋକ୍ତಂ ସୁବିଚାର୍ୟ ୟତ୍ କୃତಂ ସୁଦୀର୍ଘକାଲେପି ନ ଜାତି ବିକ୍ରିୟାମ୍। ଏଇମାନେ ସମସ୍ତେ କେବେ ହେଲେ ବିକ୍ରିୟାମ ଅର୍ଥାତ୍ ଅକାର୍ଯ୍ୟ କରନ୍ତି ନାହିଁ। ସୁଦୀର୍ଘ କାଳେ, ସେ ଦୀର୍ଘକାଳ ପର୍ଯ୍ୟନ୍ତ କ'ଣ କରିଥାନ୍ତି?
ସେଇଭଳି ବିପଦରେ ପଡ଼ନ୍ତି ନାହିଁ। ଏଇମାନେ ସମସ୍ତେ ଦୀର୍ଘକାଳ ପର୍ଯ୍ୟନ୍ତ, ତାଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କ'ଣ କରନ୍ତି ନାହିଁ? ବିପଦରେ ପଡ଼ନ୍ତି ନାହିଁ। କେଉଁ କେଉଁମାନେ କହିଲେ? କେଉଁ କେଉଁମାନେ? ସୁଜୀର୍ଣ୍ଣମ ଅନ୍ନମ, ସୁଜୀର୍ଣ୍ଣମ ଅନ୍ନମ, ଯେଉଁ ଅନ୍ନଟି ଭଲକରି ଜୀର୍ଣ୍ଣ ସିଝି ଯାଇଛି, ତାକୁ ଯଦି ଆମେ ଖାଇବା, ତାର କେବେ ରୋଗ ବୈରାଗ୍ୟ ହବନି, ତାର କେବେ ରୋଗ ବୈରାଗ୍ୟ ହବନି। ଏବଂ ସୁବିଚକ୍ଷଣ ସୁତ, ସୁତ କହିଲେ ପୁତ୍ର, ଯେଉଁ ପୁଅ, ଯେଉଁ ଘରେ ଯେଉଁ ପୁଅଟି ବିଚକ୍ଷଣ ବୁଦ୍ଧିମାନ ଅଟେ, କେବେ ହେଲେ ସେ ବିପଦରେ ପଡ଼ିବ ନାହିଁ। ଆଉ କ'ଣ କହିଲେ? ସୁଶାସିତା ସ୍ତ୍ରୀ, ଯେଉଁ ଘରେ ଯାହାର ସ୍ତ୍ରୀ ଅର୍ଥାତ୍ ତା ସ୍ୱାମୀର କଥାକୁ ମାନିକିରି ଚଳିଥାଏ, ସିଏ କେବେ ହେଲେ କ'ଣ ପଡ଼େ ନା, ସେ ସ୍ତ୍ରୀ କେବେ ହେଲେ ବିପଦରେ ପଡ଼େ ନାହିଁ। ଏବଂ ନୃପତି ହିଁ ସୁସେବିତ, ସେ ରାଜା କେବେ ହେଲେ କ'ଣ ପଡ଼େ ନାହିଁ? ବିପଦରେ ପଡ଼େ ନାହିଁ। ଯେଉଁ ରାଜ୍ୟରେ ତା ପ୍ରଜାମାନଙ୍କୁ ଉଚିତ ରୂପରେ, ସୁ କହିଲେ ଉତ୍ତମ ସେବା ପ୍ରଦାନ କରିଥାଏ, ଉତ୍ତମ ସେବାକୁ ଯେଉଁ ରାଜ୍ୟରେ ଯେଉଁ ରାଜା ପ୍ରଦାନ କରିଥାଏ, ସେ ରାଜା କେବେ ହେଲେ କ'ଣ କରେ ନାହିଁ, କ'ଣ ହୁଅନ୍ତି ନାହିଁ? ବିପଦରେ ପଡ଼ନ୍ତି ନାହିଁ। ତାକୁ ସବୁବେଳେ ପ୍ରଜାମାନେ ଭଲ ପାଆନ୍ତି ସେ ରାଜାକୁ। ଆଉ କ'ଣ କହିଲେ? ସୁଚିନ୍ତ୍ୟ ଚୋକ୍ତମ ସୁବିଚାର୍ଯ୍ୟ ଯତ୍କୃତମ। ସୁଚିନ୍ତ୍ୟ ଚ ଉକ୍ତମ, ଯିଏ କଥା ସୁଚିନ୍ତ୍ୟ କହିଲେ ଭଲ କଥା ଚିନ୍ତା କରି, ଠିକ କଥା ଚିନ୍ତା କରିକି, ଚୋକ୍ତମ କହିଲେ ଚ ଯୁକ୍ତ ଉକ୍ତମ କହିଥାଏ, ଚିନ୍ତା ବିମର୍ଶ କରି ଯିଏ ଯାହାକୁ କହିଥାଏ, ସେ ବ୍ୟକ୍ତିଟି କେବେ ହେଲେ କ'ଣ ପଡ଼େନି? ଅସୁବିଧାରେ ପଡ଼େନି। ହଠାତ୍ ଅଛନ୍ତି କିଛି ବ୍ୟକ୍ତି ଅଛନ୍ତି, କିଛି ମଣିଷ ଅଛନ୍ତି, ହଠାତ୍ ଚିନ୍ତା କରିବେନି, ଯାହାକୁ ନାହିଁ ତାହା ପୁଣି କହିଯାଇଦେବେ। ହେଲା, ଯାହାକୁ ନା ତାହା, ଯାହା ପାରିବେ ତ ତାହା କହିଯିବେ। ସେ ବ୍ୟକ୍ତିଟି ଭଲ ଭାବୁଛି କି ଖରାପ ଭାବିବ, ଏଇଭଳି କଥା ତାଙ୍କ ମସ୍ତିଷ୍କରେ ନଥାଏ, ବୁଦ୍ଧି ଭିତରେ ନଥାଏ। ତେଣୁ ଚିନ୍ତା ବିମର୍ଶ କରିକିରି ଯିଏ ଭଲ କଥା କହିଥାଏ ଅନ୍ୟମାନଙ୍କୁ, ସେ ବ୍ୟକ୍ତିଟି କ'ଣ ହେଇଥାଏ? କେବେ ହେଲେ ଅସୁବିଧାରେ ପଡ଼ିନଥାଏ। ସୁବିଚାର୍ଯ୍ୟ ଯତ୍କୃତମ, ଆଉ କିଏ ସୁବିଚାର କରି ଯତ୍କୃତମ, ଯେଉଁ କାର୍ଯ୍ୟକୁ କରାଯାଏ, ସେ କର୍ମୀ କେବେ ହେଲେ କ'ଣ ହୁଏନି? ଅସୁବିଧାରେ ପଡ଼େ ନାହିଁ। ଏଇମାନେ କ'ଣ ହେଲେ? ସୁଦୀର୍ଘ କାଳେ ନ ଜାତି ବିକ୍ରିୟା, ସୁଦୀର୍ଘ କାଳେ ବି ତାଙ୍କ ଜୀବନ ପର୍ଯ୍ୟନ୍ତ ମଧ୍ୟ ବିକ୍ରିୟା କହିଲେ ବିକ୍ରିୟା କେବେ ଦେଖାଯାଏନି। ବିକ୍ରିୟା କହିଲେ କ'ଣ? ଅପଥ୍ୟକୁ ଦେଖାଯାଏନି, ଅପଥ୍ୟକୁ ଗମନ କରିବା ଏମାନଙ୍କର କେବେ ନାହିଁ। ଯାହା କରିବେ ଠିକ ଭାବରେ କରିବେ, ଚିନ୍ତା କରିକି କରିବେ, ବିମର୍ଶ କରି କରିବେ, ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେବେ। ଏମାନେ ତାଙ୍କ ଜୀବନରେ କେବେ ହେଲେ ଅସୁବିଧାରେ ପଡ଼ନ୍ତି ନାହିଁ। ତାପରେ କ'ଣ ଦେଖ, ତଦ ବଚନମ ଶ୍ରୁତ୍ୱା, ଏଇସବୁ କଥାକୁ ଶୁଣି କଶ୍ଚିତ କପୋତଃ, ଏଇସବୁ କଥାକୁ ଶୁଣି କଶ୍ଚିତ କପୋତ, କୌଣସି ଏକ କପୋତ ହେଲା। ଦେଖ, ଏ ଗଳ୍ପ ସହିତ ସେ ଗଳ୍ପର କେମିତି ଲିଙ୍କ ଅଛି। କପୋତ କହୁଛି, କପୋତ ତାପରେ ସେ ପିଲାମାନଙ୍କୁ, ତା ଛୁଆମାନଙ୍କୁ କହୁଛି ଯେ ଶୁଣେଇଲା କୋଉ ଗପଟି? ବ୍ୟାଘ୍ର ଏବଂ ପଥିକ କେମିତି ଲୋଭ ହେଇକି ମୃତ୍ୟୁବରଣ କଲା। ଆମେ ସେଇଭଳି ଲୋଭ ହେଇକି କେମିତି ତଣ୍ଡୁଳ କଣା ଯଦି ଆମେ ଖାଇବା, ତାହେଲେ ଆମର କ'ଣ ହବ? ମୃତ୍ୟୁ ହବ। ସେଇ କଥାକୁ ଆଧାର କରି ବିଭିନ୍ନ ଶାସ୍ତ୍ରକୁ ଆଣି ଏଠାରେ କ'ଣ କରିଛନ୍ତି? ବିଚାର ବିମର୍ଶ କରିକିରି ଗୋଟେ ଭଲ ଚିନ୍ତା କରି କହୁଛନ୍ତି। ଦେଖ, ତଦ ବଚନମ ଶ୍ରୁତ୍ୱା, ସେ କଥାକୁ ଶୁଣି କଶ୍ଚିତ କପୋତ, କୌଣସି ଜଣେ କପୋତ କହିଲେ ପାରା, ସ ଦର୍ପମ ଆହ, ସେ ଦର୍ପର ସହିତ କହିଲା, ଆହ ଆହ କିମ୍ ଏବଂ ଉଚ୍ୟତେ, କିମ୍ ଏବଂ ଉଚ୍ୟତେ, କ'ଣ ଇଏ କହିଲେ? ତେଣୁ ପୁଣି କ'ଣ କହିଲେ ପଢିବା। ବୃଦ୍ଧାନାଂ ବଚନಂ ଗ୍ରାହ୍ୟಂ ଆପତକାଳେ ହ୍ୟୁପସ୍ଥିତେ ସର୍ବତ୍ରେବଂ ବିଚାରେ ତୁ ଭୋଜନେପି ପ୍ରବର୍ତ୍ତନಂ ଭୋଜନେପ୍ୟ ପ୍ରବର୍ତ୍ତନಂ। ଆଉ ଥରେ ପଢିବା। ବୃଦ୍ଧାନାଂ ବଚନಂ ଗ୍ରାହ୍ୟಂ ଆପତକାଲେ ହ୍ୟୁପସ୍ଥିତେ ସର୍ବତ୍ରୈବଂ ବିଚାରେ ତୁ ଭୋଜନಂ ପ୍ୟପ୍ରବର୍ତ୍ତନಂ। ବୃଦ୍ଧାନାଂ ବଚନଂ ଗ୍ରାହ୍ୟಂ, ବୃଦ୍ଧମାନଙ୍କର ବଚନକୁ ଗ୍ରାହ୍ୟ କହିଲେ ଗ୍ରହଣ କରିବା ଉଚିତ। ଆପତ କାଳେ ହିଁ ଉପସ୍ଥିତେ, ବିପଦ କାଳରେ ବୃଦ୍ଧମାନଙ୍କ କଥାକୁ ଶୁଣିବା ଉଚିତ। ଗୁରୁ ଗୁରୁଜନମାନଙ୍କ କଥା, ବୃଦ୍ଧ ଶବ୍ଦ ଅର୍ଥ ଏଠି ବୁଢ଼ା ନୁହେଁ, ଗୁରୁ ଗୁରୁଜନମାନଙ୍କର କଥାକୁ ଶୁଣିବା ଉଚିତ। କାରଣ କ'ଣ? ସେମାନେ ବହୁତ ଅନୁଭବୀ ବ୍ୟକ୍ତି। କାହିଁକି ସେମାନେ ଗୁରୁ ଗୁରୁଜନମାନଙ୍କ କଥା ଶୁଣିବା ନା, ସେମାନେ ହେଉଛନ୍ତି ବହୁତ ଅନୁଭବୀ। ଆମଠାରୁ ସେ ବହୁତ ଦିନ କ'ଣ କରିଛନ୍ତି, ସେ କଥାକୁ ସେ କାର୍ଯ୍ୟକୁ ସେ କରିଚାଲିଛନ୍ତି। ସେ ଜାଣିଛନ୍ତି ଏଇ ଏଇ ରାସ୍ତାକୁ ଗଲେ ଆମର ବିପଦ ପଡ଼ିବ, ତେଣୁ ଆମକୁ ଉପଦେଶ ଦିଅନ୍ତି। ଆମେ ତାଙ୍କ କଥାକୁ ଯଦି ନ ମାନିବା, ତାହେଲେ କ'ଣ ଆମ ବିପଦରେ ପଡ଼ିବା। ତେଣୁ ସେ କହିଲେ, ବୃଦ୍ଧାନାಂ ବଚନಂ ଗ୍ରାହ୍ୟମ ଆପତ କାଳେ ହି ଉପସ୍ଥିତେ, ଅର୍ଥାତ୍ ଗୁରୁ ଗୁରୁଜନ ମାନଙ୍କର ବଚନକୁ ଗ୍ରାହ୍ୟ କରି ଗ୍ରହଣ କରିବା ଉଚିତ। ସର୍ବତ୍ର ଏବଂ ବିଚାରେତୁ ଭୋଜନେ ଅପି ପ୍ରବର୍ତ୍ତନମ। ସର୍ବତ୍ର ଏବ ବିଚାରେତୁ, ସବୁଆଡ଼େ ମଧ୍ୟ ବିଚାର କରିବା ଉଚିତ। ସବୁବେଳେ ସର୍ବତ୍ର ଏଇଭଳି ବିଚାର କରିବା ଉଚିତ। ଭୋଜନେ ଅପି ପ୍ରବର୍ତ୍ତନମ, ଭୋଜନରେ ମଧ୍ୟ ଯାହା ନାହିଁ ତାହା ଖାଇଦେବାନି, ଯୋଉଠି ପାରେ ସେଇଠି ଖାଇଦେବାନି। ଭୋଜନରେ ମଧ୍ୟ କ'ଣ କରିବା? ତାକୁ ମଧ୍ୟ ବିଚାର କରି ବିମର୍ଶ କରି ଖାଇବା। ହେଲା। ଯତଃ, ଯେଣୁକରି କୁହାଯାଇଛି, ଶଙ୍କାଭିଃ ସର୍ବମାକ୍ରାନ୍ତମ। ପଢ଼ ସମସ୍ତେ, ଶଙ୍କାଭିଃ ସର୍ବକମାକ୍ରାନ୍ତମ ଅନ୍ନಂ ପାନಂ ଚ ଭୂତଳେ ପ୍ରବୃତ୍ତିଃ କୁତ୍ର କର୍ତ୍ତବ୍ୟାಂ ଜୀବିତବ୍ୟಂ କଥଂ ନୁ ବାମ୍। ଶଙ୍କାଭିଃ ସର୍ବମାକ୍ରାନ୍ତମ୍ ଅନ୍ନಂ ପାନಂ ଚ ଭୂତଳେ ପ୍ରବୃତ୍ତିଃ କୁତ୍ର କର୍ତ୍ତବ୍ୟା ଜୀବିତବ୍ୟಂ କଥଂ ନୁ ବାମ୍। ତଥା ଚ ଉକ୍ତମ, ତେଣୁକରି କୁହାଯାଇଛି କ'ଣ? ଈର୍ଷି ଘୃଣୀ ଈର୍ଷି, ପଢ଼ିବା ସମସ୍ତେ, ଈର୍ଷି ଘୃଣୀତ୍ୱ ସନ୍ତୁଷ୍ଟଃ କ୍ରୋଧନୋ ନିତ୍ୟ ଶଙ୍କିତଃ ପରଭାଗ୍ୟୋପଜୀବୀ ଚ ଷଡ଼େତେ ଦୁଃଖ ଭାଗିନଃ। ଏଇମାନେ, ଆଉ ଥରେ ଶ୍ଲୋକଟା ପଢି ଦଉଛି, ହେଲା। ଈର୍ଷି ଘୃଣୀତ୍ୱ ସନ୍ତୁଷ୍ଟ କ୍ରୋଧନୋ ନିତ୍ୟ ଶଙ୍କିତଃ ପରଭାଗ୍ୟୋପଜୀବୀ ଚ ଷଡ଼େତେ ଦୁଃଖ ଭାଗିନ। ଷଡ଼େତେ, ଏଇ ଛଅ ଜଣ ସବୁବେଳେ ଦୁଃଖକୁ କ'ଣ କରିଥାନ୍ତି? ଭାଗ, ଅର୍ଥାତ୍ ଦୁଃଖ ପାଇଥାନ୍ତି। କେଉଁ ଛଅ ଜଣ ନା ଈର୍ଷି, ଯିଏ ସବୁବେଳେ ଈର୍ଷା କରେ। ଗୋଟେ କାର୍ଯ୍ୟକୁ ଭଲ, ଜଣେ ଭଲ କାମ କରୁଛି, ତାକୁ ସେ ସହିପାରୁନି, ହେଲା। ତାକୁ ସେ ସହି ନପାରି କ'ଣ କରୁଛି? ତାର କେମିତି ବିପଦ ପଡ଼ିବ, ତାକୁ ସେ ସେଇଭଳି କାର୍ଯ୍ୟ, ସେଇଭଳି କଥା ସେ ସବୁବେଳେ କହୁଛି। ତେଣୁ କ'ଣ ଈର୍ଷା କରୁଛି। ଗୋଟେ ଭଲ କାମ କଲେ ତା ପ୍ରତି କ'ଣ କରୁଛି? ଈର୍ଷା କରୁଛି। ଘୃଣୀ, ଯିଏ ଘୃଣା କରେ, ହେ ଏଇଟା ଭଲ ନୁହେଁ, ସେଇଟା ଭଲ ନୁହେଁ, ଏଇଭଳି ଯିଏ କରେ, ଘୃଣା କରେ। ତୁ ଅସନ୍ତୁଷ୍ଟ, ଯିଏ ଅସନ୍ତୁଷ୍ଟ ହୁଏ ସବୁବେଳେ, ଭଲ ହଉ ଖରାପ ହଉ, ହେଲା, ଭଲ ହଉ ବା ଖରାପ ହଉ, ଅନୁକୂଳ ହଉ ବା ପ୍ରତିକୂଳ ହଉ, ଯେଉଁ ଅବସ୍ଥାରେ ହେଉନା କାହିଁକି, ଆମେ ଯଦି ଠିକ ଭାବରେ ଚଳିବା, ତାହେଲେ ଆମେ ଜୀବନରେ ସାର୍ଥକ ଲାଭ କରିବା। ଆଉ ଯିଏ ଅସନ୍ତୁଷ୍ଟ ହେଇଯାଆନ୍ତି, ଆଜି ତୁ ଭାତ ଡାଲମା ଟିକେ ଖା, ନା ମୁଁ ଖାଇବିନି, ଅସନ୍ତୁଷ୍ଟ ହେବି, ମୋର ଆଜି ଦୁନିଆ ପ୍ରକାର ଖାଦ୍ୟ ହେଲେ ଯାଇକିରି ମୁଁ ସନ୍ତୁଷ୍ଟ ହେବି, ନହେଲେ ନାହିଁ, ମୋର ଏତେ ଦକ୍ଷିଣା ଦେଲେ ମୁଁ ଯାଇକି ଇଏ ହେବି, ନା, ଯେତିକି ଦେଲେ ସେତିକି ସନ୍ତୁଷ୍ଟ ହେଲା। ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା, ଶାସ୍ତ୍ରରେ କୁହାଯାଇଛି, ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା। ତାପରେ ଆଉ କିଏ ଗଲେ ନା କ୍ରୋଧନ, ଯିଏ କ୍ରୋଧ କରେ ସବୁବେଳେ, ଯିଏ ରାଗି ଯାଆନ୍ତି, ସିଏ ମଧ୍ୟ କ'ଣ ହୁଏ? ଦୁଃଖ ପାଇଥାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଦୁଃଖ ପାଇଥାଏ। ନିତ୍ୟ ଶଙ୍କିତ, ସବୁବେଳେ ଯିଏ କ'ଣ କରେ? ଶଙ୍କା କରେ, ହେଲା। ଶଙ୍କା ମାନେ କ'ଣ ଜାଣିଛ? ଶଙ୍କା ଶବ୍ଦର ଅର୍ଥ ଜଣକୁ କ'ଣ କରିବା? ଆଶଙ୍କା କରିବା, ଏଇ ସେ କାମ କରୁଥିବ ନିଶ୍ଚିତ, ତା ପ୍ରତି କ'ଣ କରିବା? ଶଙ୍କା ମୋଚନ କରିବା। ସେ କ'ଣ ଦରକାର? ଏଇ ଯୋଉ ଶଙ୍କା ମନରେ ଯୋଉ ଭାବିବା, ସେ କାମ କରିଥିବ, ସିଏ ବୋଧେ ଚୋରି କରିଥିବ, ସିଏ ବୋଧେ ଏଇଟା ଖାଇ ଦେଇଥିବ, ସିଏ ବୋଧେ ଏ କାର୍ଯ୍ୟଟି କରିଥିବ, ନାଇଁ, ମନରେ ଏ ଶଙ୍କା ଆଣିବାନି। ଯିଏ ମନରେ ଶଙ୍କା ଆଣେ ସେ କ'ଣ କରେ? ଦୁଃଖ ପାଇଥାଏ। ପର ଭାଗ୍ୟୋପଜୀବେ ନାମ, ପର ଭାଗ୍ୟରେ ସେ କ'ଣ କରେ? ସବୁବେଳେ ଜୀବନକୁ ବିତାଇଥାଏ। ନିଜେ ସୁସ୍ଥ। ବର୍ତ୍ତମାନ ଯେମିତି ଆସିଗଲାଣି କ'ଣ, ମୁଁ ତମକୁ ଦୁଇଥର କହିଲିଣି ଏଇ ଅନଲାଇନ୍ କ୍ଲାସରେ, ଏଇ ନୂତନ ଶିକ୍ଷାରେ, ନୂତନ ଶିକ୍ଷାନୀତିରେ କ'ଣ ହେବା? ଆମେ ନିଜେ ନିଜକୁ ଗଠନ କରି ନିଜେ ନିଜେ କିଭଳି ଭାବରେ କାର୍ଯ୍ୟ କରିବା, ହେଲା, ନୂତନ ଶିକ୍ଷାନୀତି ଯେଉଁ ଆସୁଛି। ତେଣୁ ପରଭାଗ୍ୟ, ପର ଉପରେ ନଦିକିରି ଆମେ ତା ଉପରେ ନିର୍ଭର କରି କେବେ ହେଲେ ବଞ୍ଚିବା ନାହିଁ। ପର ଉପରେ ନିର୍ଭର କରି ଆମେ ବଞ୍ଚିବା ନାହିଁ। ତେଣୁ ଯିଏ ପର ଉପରେ ନିର୍ଭର କରି ବଞ୍ଚେ, ସିଏ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଦୁଃଖ ପାଏ। ତେଣୁ ଏଇ ଛଅ ଜଣ ସବୁବେଳେ ଦୁଃଖ ପାଇଥାନ୍ତି। ତେଣୁକରି ଏତତ୍ ଶ୍ରୁତ୍ୱା, ଏ କଥାକୁ ଶୁଣି, ତଣ୍ଡୁଳ କଣ ଲୋଭେନ, ତଣ୍ଡୁଳ କହିଲେ ସେ ଯୋଉ ଖୁଦ ଚାଉଳ, ଖୁଦ ଚାଉଳକ ଲୋଭ ଦ୍ୱାରା ନଭୋମଣ୍ଡଳା ଅବତୀର୍ଯ୍ୟ, ନଭୋମଣ୍ଡଳା, ନଭ କହିଲେ ଆକାଶ, ନଭ ଶବ୍ଦ ଅର୍ଥ କ'ଣ? ଆକାଶରୁ, ନଭମଣ୍ଡଳାତ ଅର୍ଥାତ୍ ଆକାଶ ମଣ୍ଡଳରୁ ଅବତୀର୍ଯ୍ୟ, ଅବତୀର୍ଯ୍ୟ କହିଲେ ଓହ୍ଲେଇ କ'ଣ କଲେ? ସର୍ବେ କପୋତଃ ସ୍ତତ୍ର ଉପବିଷ୍ଟା, ସମସ୍ତ କପୋତ କହିଲେ ପାରାମାନେ ସେଇ ତଣ୍ଡୁଳ କଣା ଯୋଉଠି ପଡ଼ିଥିଲା, ତାପରେ ସମସ୍ତେ ଉପବିଷ୍ଟ କଲେ, ବସି ପଡ଼ିଲେ, ଓହ୍ଲେଇ ପଡ଼ିଲେ ଖାଇବାକୁ। ଯତଃ ଯେଣୁକରି କୁହାଯାଇଛି, କ'ଣ କୁହାଯାଇଛି? କ'ଣ କୁହାଯାଇଛି ଦେଖ, କ'ଣ କୁହାଯାଇଛି? ଏଇଠି କୁହାଯାଇଛି ଯେ ସୁମହାନ୍ତ୍ୟପି ଶସ୍ତ୍ରାଣି, ପଢ ସମସ୍ତେ, ସୁମହାନ୍ତ୍ୟପି ଶସ୍ତ୍ରାଣି ଧାରୟନ୍तो ବହୁଶ୍ରୁତଃ ଛେତ୍ତାରଃ ସଂଶୟାନାଂ ଚ କ୍ଲିଶ୍ୟନ୍ତେ ଲୋଭମୋହିତାଃ। ଆଉ ଥରେ ପଢୁଛି, ସୁମହାନ୍ତ୍ୟପି ଶସ୍ତ୍ରାଣି ଧାରୟନ୍तो ବହୁଶ୍ରୁତାଃ ଛେତ୍ତାରଃ ସଂଶୟାନାଂ ଚ କ୍ଲିଶ୍ୟନ୍ତେ ଲୋଭମୋହିତାଃ। ଅନ୍ୟଚ୍ଚ, ଆଉ ଗୋଟେ ମଧ୍ୟ କୁହାଯାଇଛି, ଲୋଭାତ୍ କ୍ରୋଧ ପ୍ରଭବତି, ଲୋଭାତ୍ କାମଃ ପ୍ରଜାୟତେ, ଲୋଭାନ୍ ମୋହଶ୍ଚ ନାଶଶ୍ଚ ଲୋଭ ପାପସ୍ୟ କାରଣମ୍। ବଢ଼ିଆ ବଢ଼ିଆ ଶ୍ଲୋକ, ଏତି ୟା ଦେହରେ ଶିକ୍ଷଣୀୟ ବସ୍ତୁ ଅଛି ଯେ ଲୋଭାତ୍ କ୍ରୋଧ ପ୍ରଭବତି, ଲୋଭରୁ କ୍ରୋଧ ଉତ୍ପନ୍ନ ହୁଏ। ଲୋଭାତ୍ କାମ ପ୍ରଜାୟତେ, ଲୋଭରୁ କ'ଣ ପୁଣି ସୃଷ୍ଟି ହୁଏ? ଲୋଭରୁ କାମନା ସୃଷ୍ଟି ହୁଏ। ଆଉ ପୁଣି କ'ଣ କହିଲେ? ଲୋଭାତ ମୋହଶ୍ଚ ନାଶଶ୍ଚ, ଲୋଭରୁ କ'ଣ ହୁଏ? ମୋହ ନାଶ ହୁଏ। ଲୋଭ ପାପସ୍ୟ କାରଣ, ତେଣୁ ଲୋଭ ହେଉଛି ପାପର କାରଣ। ଗୀତାରେ କ'ଣ କୁହାଯାଇଛି? କ୍ରୋଧାତ ଭବତି ସମ୍ମୋହା, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶାତ, ବୁଦ୍ଧିନାଶାତ ପ୍ରଣଶ୍ୟତି। ତେଣୁ ଲୋଭ ହେଉଛି ସବୁ ପାପର କାରଣ। ଅନ୍ୟ ଆଉ ଗୋଟେ ମଧ୍ୟ କୁହାଯାଇଛି, ଅସମ୍ଭବಂ ହେମ ମୃଗସ୍ୟ ଜନ୍ମ ତଥାପି ରାମୋ ଲୁଲୁଭେ ମୃଗାୟ ପ୍ରାଣଃ ସମାପନ୍ନ ବିପତ୍ତି କାଳେ ଧିୟୋପି ପୁଂସାಂ ମଳିନା ଭବନ୍ତି। ଆଉ ଥରେ ପଢୁଛି, ଅସମ୍ଭବಂ ହେମ ମୃଗସ୍ୟ ଜନ୍ମ ତଥାପି ରାମୋ ଲୁଲୁଭେ ମୃଗାୟ ପ୍ରାପଃ ସମାପନ୍ନ ବିପତ୍ତି କାଳେ ଧିୟୋପି ପୁଂସା ମଲିନା ଭବନ୍ତି। ପୁଂସା କହିଲେ ପୁରୁଷମାନେ, ସିଏ ମଧ୍ୟ ମଳିନ, ଅର୍ଥାତ୍ ସେଇ ପାପରେ ଭାଗି ହୁଅନ୍ତି। ଅସମ୍ଭବମ ହି ମୃଗସ୍ୟ ଜନ୍ମ, ଗୋଟେ ଅସମ୍ଭବ ସୁନାର ମୃଗକୁ, ସୁନାର ହରିଣକୁ ଦେଖିକିରି ରାମ ଲୁଲୁଭେ ମୃଗାୟ, ରାମଚନ୍ଦ୍ର କ'ଣ କଲେ? ଲୋଭାକୃଷ୍ଟ ହୋଇ ତା ପଛରେ ଧାଇଁଲେ ରାମଚନ୍ଦ୍ର ସେଇ ସୁନାର ହରିଣ କେବେ ଥାଏ? ରାମଚନ୍ଦ୍ର ଭଗବାନ ଭଳି ଜଣେ କ'ଣ ଯୋଗଜନ୍ମା ପୁରୁଷ, ଅବତାରୀ ପୁରୁଷ, ସିଏ ମଧ୍ୟ ଲୋଭାସ୍ପୃଷ୍ଟ ହୋଇକି ସେଇ ମୃଗ ପଛରେ ଧାଇଲେ। ପ୍ରାୟଃ ସମାପନ୍ନ ବିପତ୍ତି କାଳେ, ବିପତ୍ତି ସମୟ ଆସିଯାଇଛି, ତାଙ୍କ ଭାଗ୍ୟରେ ଲଲାଟରେ ଅଛି ବିପଦ ସମୟ ଆସିଯାଇଛି। ତେଣୁକରି ସେ ଲୋଭାସକ୍ତ ହେଇକିରି ସେଇ ସୁନାର ହରିଣ ପଛରେ ସେ କ'ଣ କହିଲେ? ଧାଇଁଲେ। ତେଣୁକରି କୁହାଯାଇଛି, କ'ଣ କୁହାଯାଇଛି? ଅନନ୍ତରମ ସର୍ବେ ଜାଲେନ ବଦ୍ଧା ବଭୂ। ୟା ପରେ କ'ଣ ହେଇଯାଇଛି ଯେ ଯେମିତି ସେ ପାରାମାନେ ସମସ୍ତେ ବସି ଯାଇଛନ୍ତି, ତାପରେ କ'ଣ କରିଛି ସେ ଯିଏ ଥିଲେ, କିଏ ଥିଲେ ପାଖରେ ଲୁଚି ଛପିକି କିଏ ଥିଲେ? କିଏ ସେଇ ଯୋଉ ଯିଏ ଆସିଥିଲେ ଶିକାରୀ, ସେଇ ଶିକାରୀ କ'ଣ କଲେ? ଜାଲଟି ପକେଇଦେଲେ ତାଙ୍କ ଉପରେ। ଜାଲ ଯେମିତି ପଡ଼େ, ସର୍ବେ ଜାଲେନ ବଦ୍ଧା ବଭୂ, ସମସ୍ତେ ଜାଲରେ ବାନ୍ଧି ପଡ଼ିଲେ। ସମସ୍ତେ ଜାଲରେ କ'ଣ ହେଲେ? ଶିକାରୀ ଦ୍ୱାରା ସମସ୍ତେ ସେଇ ଜାଲରେ ବାନ୍ଧି ହେଇଗଲେ ପାରା। ତତୋ ୟସ୍ୟ ବଚନାତ୍ ତତ୍ର ଅବିଲମ୍ବିତାସ୍ତଂ ସର୍ବେ ତିରସ୍କୁର୍ବନ୍ତି। ତାପରେ ଯାହାର ବଚନକୁ ତତ୍ର ଅବିଲମ୍ବିତାଃ ତମ୍, ଅବିଳମ୍ବ ଭାବରେ ସର୍ବେ ତିରସ୍କୁର୍ବନ୍ତି, ସମସ୍ତେ ସମସ୍ତ କଥାକୁ କ'ଣ କଲେ? ତିରସ୍କାର କଲେ। ଠିକ କଥା କୁହାଯାଇଥିଲା, ଆମେ ଅଯଥା ଲୋଭରେ ପଡ଼ିକିରି କ'ଣ କଲୁ? ଆଜି ଏଠି ବନ୍ଧା ହେଇ ପଡ଼ିଛୁ। ଯତଃ ଯେଣୁକରି କୁହାଯାଇଛି। ତେଣୁ ଗୋଟିଏ ଶ୍ଲୋକ ପଢ଼ି ଦଉଛି, ଏଇ ଶ୍ଲୋକ ପରେ ଆମେ କ'ଣ କରିବା? ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଗକୁ ଯିବା। ହେଲା, ଏଇ ଗୋଟିଏ ଶ୍ଲୋକ ଦ୍ୱାରା ମୁଁ ତମକୁ ଆଜିର କାଳାଂଶକୁ ବିରାମ ଦେବା। ନଗଣସ୍ୟାଗ୍ରତୋ ଗଚ୍ଛେତ୍ ସିଦ୍ଧେ କାର୍ଯ୍ୟେ ସମಂ ଫଳମ୍ ଯଦି କାର୍ଯ୍ୟ ବିପତ୍ତି ସ୍ୟାତ୍ ମୁଖରସ୍ତତ୍ର ହନ୍ୟତେ। ଆଉ ଥରେ ପଢୁଛି, ନଗଣସ୍ୟାଗତୋ ଗଚ୍ଛେତ୍ ସିଦ୍ଧେ କାର୍ଯ୍ୟେ ସମಂ ଫଳମ୍ ଯଦି କାର୍ଯ୍ୟ ବିପତ୍ତି ସ୍ୟାନ୍ ମୁଖରସ୍ତତ୍ର ହନ୍ୟତେ। ଏ ଶ୍ଲୋକର ଅର୍ଥକୁ ଆମେ ପରବର୍ତ୍ତୀ କାଳାଂଶରେ ତମମାନଙ୍କୁ ଭଲ ଭାବରେ ବୁଝେଇବା ଏବଂ ଏଇସବୁ ଯେତିକି ପଢ଼େଇଲି ଶ୍ଲୋକ, ଏ ଶ୍ଲୋକ ଗୁଡ଼ିକ ସମସ୍ତେ ଲେଖିନେବା, ଖାତାରେ ଲେଖିନେବା। ହେଲା, ମୋତେ କେହି ଦେଖଉନା, ଖାତାରେ ଲେଖିକି ଦେଖେଇବା। ହେଲା, ସମସ୍ତେ ଖାତାରେ ଲେଖିବା, ଭଲ ଭାବରେ ବାରମ୍ବାର ଏଇ ଭିଡ଼ିଓକୁ ଦେଖିବା, ମନେ ରଖିବା, ଦେଖିବା ଭଲକରି ମନେ ରଖିବା। ତେଣୁ ଆଜିର କାଳାଂଶକୁ ଏଇଠି ବିରାମ ଦେଇ ମା ସରସ୍ୱତୀଙ୍କ ପଦାବ୍ଜରେ ମୁଁ ଏଇ କାଳାଂଶକୁ ବିରାମ ଦେଉଛି। ଭାରତ ମାତା କି।